ଜୟ ଶ୍ରୀ ରାଧା। ବର୍ତ୍ତମାନ ଯେଉଁ ଟି20ର ମଜା ଚାଲିଛି, ସେଟା ଆପଣମାନଙ୍କୁ ସମସ୍ତଙ୍କୁ ଜଣା। କାହିଁକି ନା ଏବେ ଆମେ ସୋସିଆଲ ମିଡ଼ିଆ ଖୋଲିଦେବା ମାତ୍ରେ ଆମେ ଜାଣିଯାଉଛେ ଯେ ବର୍ତ୍ତମାନ କେବଳ ଏଇଆ ଡିସ୍କସନ୍ ଚାଲିଛି ଯେ ଟି20ରେ ସୁପର ଫୋରକୁ ଇଣ୍ଡିଆ ଯିବ କି ନାହିଁ। ଆପଣମାନେ ମଧ୍ୟ ସେସବୁ ନ୍ୟୁଜ୍ ଶୁଣି ସାରିଥିବେ। ଫିର୍ ବି ଆସନ୍ତୁ ଆଜି ଡିସ୍କସନ୍ କରିବା ଯେ ସୁପର ଫୋରକୁ ଇଣ୍ଡିଆ ଯାଇପାରିବ ନା ନାହିଁ, ଆଉ ଯଦି ଯାଇପାରିବ ତାହେଲେ କେମିତି ଯାଇପାରିବ। ତ ସେ ସବୁ ଟପିକକୁ ଡିସ୍କସନ୍ କରିବା ଆଗରୁ ଆମକୁ ଏଇଟା ଜାଣିବାର ଅଛି ଯେ ସୁପର ଫୋରକୁ ଇଣ୍ଡିଆ ଯିବାର କିଛି ଚାନ୍ସ ଅଛି ନା ନାହିଁ। ହଁ ସାଙ୍ଗମାନେ, ସୁପର ଫୋରକୁ ଯିବାର ଚାନ୍ସ ଅଛି, କିନ୍ତୁ ସେତେବେଳେ ଯାଇପାରିବ ଯେତେବେଳେ ଗୋଟେ ଭଲ ରନ୍ ରେଟ୍ ଆମକୁ ଆଣିପାରିବ। ଜିମ୍ବାୱେ ସାଙ୍ଗେ ଯେଉଁ ମ୍ୟାଚ୍ଟି ଅଛି, ସେ ମ୍ୟାଚ୍ ଯଦି ଗୋଟେ ବଡ଼ ସ୍କୋର କରିକି, ଯୋଉଟାକି ଟି20 ପୂର୍ବରୁ ହେଇଥିଲା, 300 କରିକି ଯଦି ଗୋଟେ ବଡ଼ ମାର୍ଜିନରେ ହରେଇଲା, ତାହେଲେ ଚାନ୍ସ ଅଛି। ଏବଂ ବର୍ତ୍ତମାନ ଆମେ ଡିପେଣ୍ଡ ହେଇସାରିଛେ ପୁରା ସାଉଥ ଆଫ୍ରିକା ସାଙ୍ଗରେ। ଯଦି ସାଉଥ ଆଫ୍ରିକା ସବୁତିକ ମ୍ୟାଚ୍ ଜିତୁଛି, ଆମେ ସବୁତିକ ମ୍ୟାଚ୍ ଜିତୁଛୁ, ତାହେଲେ ଆମ ପାଖରେ ଚାନ୍ସ ଅଛି। କିନ୍ତୁ ଯଦି ୱେଷ୍ଟଇଣ୍ଡିଜ ସେଠି ଜିତି ଯାଉଛି ସାଉଥ ଆଫ୍ରିକା ସାଙ୍ଗରେ, ତାହେଲେ ଆମ ପାଖରେ ସେ ଚାନ୍ସ ନାହିଁ। କାରଣ ୱେଷ୍ଟଇଣ୍ଡିଜ ଏତେ ବଡ଼ ମାର୍ଜିନ କରିଦେଇଛି ଯେ ଟେବୁଲ ଟପ୍ ରହିକି ଅଛି ୱେଷ୍ଟଇଣ୍ଡିଜ, ଆଉ ଆମେ -3.80 ଧରିକି ବଇଛେ, ଯୋଉଠିକି କେବେ ବି ଆମେ ଯାଇପାରିବାନି। ତ ଦେଖାଯାଉ କ'ଣ ଆଗକୁ କହୁଛି। ତ ଯଦି ଆମର ଯିବାର କଣ୍ଡିସନ ହେଲା, ତାହେଲେ କେମିତି ଯିବା? କାହିଁକିନା ବର୍ତ୍ତମାନ ଯୋଉ ଟିମ୍ ଅଛି, ସେ ଟିମ୍ରେ 300 ଜିମ୍ବାୱେ ସାଙ୍ଗରେ ହେଲା ଭଳିଆ ବି ଆମକୁ ଲାଗୁନି। ଠିକ ନା ନାଇଁ ଆପଣମାନେ କୁହନ୍ତୁ? ଲାଗୁଛି କି ଆପଣମାନଙ୍କୁ? କାହିଁକିନା ଯୋଉ ଅଭିଷେକ ଶର୍ମାକୁ ନେଇକି ଆମେ ବଡ଼ ଆଶା ରଖୁଥିଲୁ, ସେ ଅଭିଷେକ ଶର୍ମା ଏବେ ଫ୍ଲପ୍। ତିଲକ ବର୍ମା, ଯିଏକି ଆଗରୁ ଆମକୁ ଚାମ୍ପିଅନସିପ୍ ଜିତେଇକି ଆସିଛି, ସିଏ ବି ଦେଖନ୍ତୁ କୋଉ ଭଳିଆ ଖେଳୁଛନ୍ତି। ଗୋଟେ ୱିକେଟ୍ ଗଲା ପରେ ତିଲକ ବର୍ମା ଆସୁଛି, ତାର ବି ଆଗ୍ରେସନ ରହୁଛି। ଏମିତି ଲାଗୁଛି କି ଯେମିତି ଗୋଟେ ଇଗୋ ଧରିକି ଆଉଛନ୍ତି, କ'ଣ ସିଏ ମାରିଦେଇ ପଳେଇଗଲା, ତା ନାଁ ଅଛି, ମୁଁ ମାରିପାରିବିନି? ବର୍ତ୍ତମାନ ସେଇଭଳିଆ ଲାଗୁଛି। ତ କ'ଣ ହବ ଆଗକୁ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ଆ ଭିତରେ ମୁଁ ଯାହାକୁ ମିସ୍ କରୁଛି, ବିରାଟ କୋହଲି ବାଦ, କାରଣ ବିରାଟ କୋହଲି ତ ଭାଇ ବିରାଟ କୋହଲି ଥିଲା, ଆପଣମାନେ ଦେଖିଥିବେ, 360 ଉପରକୁ ଯେତେ ଥର ବି ମ୍ୟାଚ୍ ହେଇଛି, ଗୋଟିଏ ପିଲା ଜିତେଇଛି, ସେଟା ବିରାଟ କୋହଲି, ପୁଣି not out. ଛାଡ଼ନ୍ତୁ, ତା ବାଦ ମୋତେ ଶ୍ରେୟସ ଆୟର ଲାଗୁଛି ଯେ ଶ୍ରେୟସ ଆୟର ହେଇପାରିଥାନ୍ତା ଏଇ ଜାଗାରେ, କ୍ୟାପ୍ଟେନସିପ୍ ସହିତ ଗୋଟେ ଷ୍ଟାଣ୍ଡିଂ ପ୍ଲେୟାର ହେଇପାରିଥାନ୍ତା, ବଟ୍ ଶ୍ରେୟସ ଆୟର ବି ସ୍କ୍ୱାଡ୍ରେ ନାହିଁ। ତ ଏବେ ଅପସନ୍ ଆସୁଛି ଆମେ କାହାକୁ ଟିମ୍ରେ ଏଣ୍ଟ୍ରି କରିବା ଏବଂ କାହାକୁ ଟିମ୍ରୁ କାଢ଼ିବା। ତ ସଞ୍ଜୁ, କାହିଁକି ନା ସଞ୍ଜୁର ବର୍ତ୍ତମାନ ହୁଏତ ଫର୍ମ ନାହିଁ, କିନ୍ତୁ ଫିର୍ ବି ସଞ୍ଜୁ ଭିତରେ ସେ କନସିଷ୍ଟାନ୍ସି ଅଛି, ଯିଏକି ଜଣେ ଠୁକ୍ ଠୁକ୍ କରିକି ରନ୍ କରିପାରିବ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅକ୍ଷର ପଟେଲ। ଭାଇ, କାହିଁକି ଅକ୍ଷର ପଟେଲ ନୁହଁ? ଯୋଉଠି ଆମେ କହିଲେ ଯେ ତିନିଟା ଲେଫ୍ଟ ଆର୍ମ ବ୍ୟାଟ୍ସମ୍ୟାନ୍ ସକାଶେ ଆମେ ଅକ୍ଷରକୁ ବସଉଛେ, ୱାସିଂଟନ ସୁନ୍ଦରକୁ ଖେଳେଇଲେ, ୱାସିଂଟନ ସୁନ୍ଦରକୁ ଆମେ ବୋଲିଂ ଦଉନେ, ଯୋଉଠିକି ଅକ୍ଷର ପଟେଲ ଅଲରାଉଣ୍ଡର କାମ କରୁଥିଲା। ପୁଣି ଆମେ ତାକୁ ଭାଇସ୍ କ୍ୟାପ୍ଟେନ୍ ବନେଇଥିଲେ। ଜାଣିପାରୁଛନ୍ତି ତ, ଭାଇସ୍ କ୍ୟାପ୍ଟେନ୍, ଇଣ୍ଟରନ୍ୟାସନାଲ ଟିମ୍, ଏଇଟା କୋଉ ଗାଁରେ ହେଇନି ଯେ ହଁ ଭାଇ, ତୁ ଷ୍ଟମ୍ପ ଆଣୁଛୁ, ତୁ ବ୍ୟାଟ୍ ଆଣୁଛୁ, ତୁ କ୍ୟାପ୍ଟେନ୍ ହେଇଯା। ନାଇଁ ଭାଇ, ଇଣ୍ଟରନ୍ୟାସନାଲ ଟିମ୍। କିନ୍ତୁ ଆମେ ଅକ୍ଷର ପଟେଲକୁ ଖେଳଉନି। ଅକ୍ଷର ପଟେଲକୁ ଅଣାଯାଉ ଟିମ୍ରେ। ଯେଉଁମାନେ ଏ କଥାକୁ ସହମତ ଦେଉଛନ୍ତି, ଲାଇକ୍ କରନ୍ତୁ। ଅକ୍ଷର ପଟେଲକୁ ଅଣାଯାଉ, ଗୋଟେ ଅଲରାଉଣ୍ଡର ସିଏ। ତାପରେ ଦି ଜଣ ଓପନିଂରୁ ତ left hand batsman bowling batting କରିଦେଉଛନ୍ତି ସାଉଥ ଆଫ୍ରିକା, ପୁଣି ଆମେ କାହିଁ ଖେଳେଇ ନଥିଲେ? ତେଣୁ ସେସବୁ ଜିନିଷ ଛାଡ଼ନ୍ତୁ, ଏବେ ଆଗକୁ ପ୍ଲାନ୍ କରିବାକୁ ପଡ଼ିବ। ଅକ୍ଷର ପଟେଲକୁ ଆଣିବାକୁ ପଡ଼ିବ, ସଞ୍ଜୁକୁ ଆଣିବାକୁ ପଡ଼ିବ। କାହାକୁ ବସେଇବାର ଅଛି, ସେଟା ଆପଣମାନେ କମେଣ୍ଟରେ ଜଣାନ୍ତୁ।